ବର୍ତ୍ତମାନ ରାଇଘର କୁଡୁମୋଦରା ଠାରେ କନ୍ଧ ବା କୁଇ ସମାଜର ନୂଆଖାଇ ଭେଟଘାଟ ଚାଲିଛି। ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ଆମର ଜୟରାମ ପାଙ୍ଗି ସାର୍ ମହାଶୟ ଏବଂ ଜିନ୍ନ ହିକାକା ସାର୍। ପ୍ରଥମେ ଜୟରାମ ପାଙ୍ଗି ସାର୍, କ'ଣ କହିବେ? ଆଜି ଯୋଉ ନୂଆଖାଇ ଭେଟଘାଟରେ ଆସିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆଜି ହେଉଛି ଆମ ଜାତିର, କନ୍ଧ ଜାତିର ଭାଷା ହେଉଛି କୁଇ। ତ ଏ କନ୍ଧ ସମାଜ ତରଫରୁ ଆଜି ନୂଆଖାଇ ଭେଟଘାଟ ରାୟଗଡ଼ ବ୍ଲକ ତରଫରୁ ଆୟୋଜନ କରାହେଇଛି ଏବଂ ବର୍ତ୍ତମାନ ଆମେ ସେଇ ରାୟଗଡ଼ ବ୍ଲକ ଭିତରେ ଆମେ ଅଛୁ। ଆମେ ପୂର୍ବତନ ସାଂସଦ ଜିନ କକା ଏବଂ ମୁଁ ଦୁଇ ଜଣ ନିମନ୍ତ୍ରଣ କରାହେଇଥିଲା, ଆମେ ଆସିଛୁ। ଇଏ ହେଉଛି ଆମ ଜାତି ସମାଜ, ଆମ ସମାଜର ନୂଆଖାଇ ଭେଟଘାଟ ପର୍ବ। ତ ଏଇଠି ଆମେ ଗୋଟେ ମେସେଜ ଦେବା ଚାହୁଁଛୁ ଯେ ଆମର ନିଷ୍ପତ୍ତି ହେଇଥିଲା ଯେ ଆମେ ଦଶହରା ପରେ ପରେ ପ୍ରତ୍ୟେକ ବ୍ଲକରେ ଆମର ସମାଜ, କୁଇ ସମାଜ ବା କନ୍ଧ ସମାଜ ତରଫରୁ ଏ ପ୍ରକାର ଆୟୋଜନ କରାଯିବ ଏବଂ ଆମ ଭିତରେ ଲୋକଙ୍କୁ ସଚେତନ କରାଯିବ। ଯେହେତୁ କି ଆମେ ଓଡ଼ିଶାର ସବୁଠାରୁ ଅଧିକ ଜାତି ସଂଖ୍ୟାରେ ଅଧିକ ଅଛୁ। ଆମର 64ଟା ଆଦିବାସୀ ଜାତି ଭିତରେ ହାଏଷ୍ଟ ଲୋକ ସଂଖ୍ୟା ହେଉଛନ୍ତି ଆମର କୁଇ ଜାତି ବା କନ୍ଧ ଜାତି। କନ୍ଧ କାଷ୍ଟର ପ୍ରାୟ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର, କଳାହାଣ୍ଡି ପର୍ଯ୍ୟନ୍ତ, ନୂଆପଡ଼ା ପର୍ଯ୍ୟନ୍ତ ଆମ ଜାତିର ଲୋକ ଅଛନ୍ତି। ତ ଏହି ହିସାବରେ ଆମ ସଂଖ୍ୟାଧିକ ଲୋକ ଅନ୍ୟ ଜାତି ଅପେକ୍ଷା ଅଛି। ଆମର ଯାହାକି 2011 ସେନ୍ସସ୍ ହିସାବରେ ଆମେ ପ୍ରାୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଅଛୁ। ସେକେଣ୍ଡ ଜାତି ହେଉଛନ୍ତି ଗଣ୍ଡ ଜାତି, ଯାହାକି 8 ଲକ୍ଷ କେତେ ଅଛନ୍ତି। ତାପରେ ଅନ୍ୟମାନେ କମ୍ କମିକି ଏମିତି 16ଟା ଜାତି ଅଛି ଯିଏକି 1 ଲକ୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଆମେ ଟୋଟାଲି 64ଟା ଜାତି ଅଛୁ। ତ ଏଇଠି ଆମର ଜାତିର ପରମ୍ପରା ସଂସ୍କୃତି ବଜାୟ ରଖିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମ ଜାତି ଭିତରେ ସମସ୍ତେ ଏକତା ହେବା, ଏକ ହେଇକି ରହିବା ଏବଂ ଆମେ ଯଦି ଚାହିଁବୁ କେବଳ ଗୋଟେ ଆମ ଏ ଗୋଟେ ଜାତି ଯଦି ନେତୃତ୍ୱ ନେବ ଅବିଭକ୍ତ କୋରାପୁଟ ମାନେ ଆମର ଆଦିବାସୀ ଜିଲ୍ଲାମାନଙ୍କର ଯେଉଁ ରହିଛନ୍ତି, ତାହେଲେ ଆମେ ମଧ୍ୟ ଗୋଟେ ରାଜ୍ୟ ବି ତିଆରି କରିଦେଇପାରିବୁ। ତ ଏଇଥିପାଇଁ ଆମେ ବର୍ତ୍ତମାନ ସବୁ ସରକାର ଦେଖି ସାରିଛୁ। ବର୍ତ୍ତମାନ ବି ସରକାର ଆମେ ଦେଖୁଛୁ ଯେ ଆମର ଆଦିବାସୀର ଧନ୍ୟବାଦ ଏତିକି ସରକାରଙ୍କୁ ଦେବି, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ, ଯେ ଭାରତର ରାଷ୍ଟ୍ରପତି ବି ଆମ ଆଦିବାସୀ ଲୋକ କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମ ଜାତିର ଲୋକ ହୋଇଛନ୍ତି। କିନ୍ତୁ ତାଙ୍କୁ ଯେଉଁ ହିସାବରେ ତାଙ୍କର ଇଚ୍ଛା ଶକ୍ତି ଅଛି ତାହାକୁ କରେଇ ଦେଉନାହାନ୍ତି, ଏହା ଆମେ ଅନୁଭବ କରୁଛୁ। ତ ଆମେ ନାଁକୁ ମାତ୍ର ରାଷ୍ଟ୍ରପତି, ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ କରିଦେଲେ ହେବ ନାହିଁ। ସେମାନଙ୍କ ମନରେ ଯାହା ଅଛି ତାକୁ ଯଦି ସରକାର ଅନ୍ୟମାନେ ସମସ୍ତେ ହୃଦୟଙ୍ଗମ କରିବେ ଏବଂ ତାଙ୍କର ନିଷ୍ପତ୍ତି ବା ତାଙ୍କର ଆଦେଶ ନିର୍ଦ୍ଦେଶକୁ ଯଦି ପାଳନ କରିବେ, ସମସ୍ତେ ମାନିବେ, ତାହେଲେ ଆମ ଆଦିବାସୀ ସମାଜ ଆହୁରି ମାନେ ବିକଶିତ ହେବ। ତ ଆଶା କରୁଛୁ ଆମେ ସେଥିପାଇଁ ପ୍ରଥମେ ଆମ ଜାତିର ଯେହେତୁ ସଂଖ୍ୟାଗରିଷ୍ଠତା ଆମର ଆଦିବାସୀ ଭିତରେ ଆମ କନ୍ଧ ଜାତି ଅଛି, ତେଣୁ ଆମେ ଏହାର ନେତୃତ୍ୱ ନେବା ପାଇଁ ନିଷ୍ପତ୍ତି ନେଇ ଆଜି ଆମେ ଦୁଇ ପୂର୍ବତନ ସାଂସଦ ହିସାବରେ ଆମେ ଆଜି ଆସିଛୁ ଏବଂ ଅନ୍ୟ ଜାଗାରେ ମଧ୍ୟ ଯିବୁ। ଇଭେନ୍ ଖାଲି ଆମ ଓଡ଼ିଶା ନୁହେଁ, ଆମ ଆନ୍ଧ୍ର ମଧ୍ୟ, ଆମ ପଡ଼ିଶା ଆନ୍ଧ୍ରର ଦୁଇଟି ଜିଲ୍ଲା ଅଛି, ଯେଉଁଟାକି ପାଡ଼େରୁ ଜିଲ୍ଲା ଏବଂ ପାର୍ବତୀପୁରମ ଜିଲ୍ଲା, ସେଠି ମଧ୍ୟ ଆମ ଜାତିର ଲୋକ ହିଁ ଅଧିକ ସଂଖ୍ୟାରେ ଅଛନ୍ତି। ସେମାନେ ମଧ୍ୟ ସମସ୍ତେ ଏକ ହେବାକୁ ଚାହୁଁଛନ୍ତି ଯେ ଆମେ ସ୍ୱତନ୍ତ୍ର ରାଜ୍ୟ ଗୋଟେ କରିବା, ଯାହାକି ଆମେ ଆଦିବାସୀ ରାଜ୍ୟ ଗୋଟେ ହଉ। ଇଏ ହେଉଛି ଲୋକଙ୍କର ଦାବି। ଏବେ ନୁହେଁ, 1982 ମସିହାରେ ଆରମ୍ଭ ହୋଇଥିଲା ଦଣ୍ଡକାରଣ୍ୟ ରାଜ୍ୟ କରିବା ପାଇଁ, ଯେତେବେଳେ ଅବିଭକ୍ତ ବସ୍ତର ଜିଲ୍ଲା ଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା, ଅବିଭକ୍ତ ଆପଣଙ୍କର ବିଶାଖାପାଟଣା ଜିଲ୍ଲା ଥିଲା, ସେତେବେଳେ ଆରମ୍ଭ ହେଇଥିଲା। ତାକୁ ଆମେ ବର୍ତ୍ତମାନ ତାହିଁରେ ମଧ୍ୟ ଭାଗ ଭାଗ ହେଇଛନ୍ତି। ଗୋଟେ ତେଲେଙ୍ଗାନା ରାଜ୍ୟ ଗୋଟେ ଅଲଗା ହେଇଯାଇଛି, ଛତିଶଗଡ଼ ଅଲଗା ହେଇଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଜିଲ୍ଲା ମଧ୍ୟ ସଂଖ୍ୟା ବଢ଼ିଛି। ଆନ୍ଧ୍ର ମଧ୍ୟ ଦୁଇଟା ଜିଲ୍ଲା ଆଦିବାସୀ ଜିଲ୍ଲା କରିଦେଇଛନ୍ତି। ସେଠି ମଧ୍ୟ ସାତଟା ବିଧାନସଭାରୁ ଛଅ ମାନେ ସାତ ଜଣରୁ ଛଅ ଜଣ ହେଉଛନ୍ତି ଆଦିବାସୀ, ଗୋଟେ ହେଉଛନ୍ତି ହରିଜନ। ତ ସେଠି ମଧ୍ୟ ଜଣେ ଆଦିବାସୀ ସାଂସଦ ଅଛନ୍ତି। ତ ଆମେ କୋରାପୁଟ ଏବଂ ଆପଣଙ୍କ ଆନ୍ଧ୍ରର ଗୋଟେ ପାର୍ଲାମେଣ୍ଟ, ଆମ କୋରାପୁଟ, ନବରଙ୍ଗପୁର ଏବଂ ଆପଣ କନ୍ଧମାଳ ବା ଆମ ରାୟଗଡ଼ା ଜିଲ୍ଲା ମଧ୍ୟ ସଂଖ୍ୟା ଯେହେତୁ ଜନଗଣନା ହେବ, ନିଶ୍ଚିତ ଆଉ ଗୋଟେ ସଂଖ୍ୟା ବି ଆଉ ଗୋଟେ MP ବି ବଢ଼ିପାରେ। ତ ଏଇଥିପାଇଁ ଆମେ ଚାହୁଁଛୁ ଯେ ଆମେ ଯେଉଁ ପର୍ଯ୍ୟନ୍ତ ଆମେ ଏକ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମର ଧନ ସମ୍ପତ୍ତି, ଆମର ଜଳ, ଜମି, ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଆମ ଲୋକମାନେ, ସେଇଟା ଆମେ ସେ ହକ୍ ଅଧିକାର ବଞ୍ଚିତ ହେଉଛନ୍ତି। ଯେହେତୁ କି 1996 ମସିହାରୁ କେନ୍ଦ୍ର ସରକାର ଆପଣ ପେସା ଆକ୍ଟ ଲାଗୁ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ତାହା ଲାଗୁ କରାଯାଏ ନାହିଁ, ଯାହାକି ଆପଣ ଛତିଶଗଡ଼ ଏବଂ ଆନ୍ଧ୍ରରେ ଲାଗୁ ହେଇଛି। ଏଇଟା ହିଁ ଆମର ପ୍ରଥମ ଦାବି ହେଲା ଆମର ଆଦିବାସୀମାନଙ୍କର ଯେ ପେସା ଆକ୍ଟ ଆଇନ କରନ୍ତୁ। ଏବଂ ଯଦି ଏବେ କୋଟିଆ ଆମର ଚାଲିଛି, ଏମିତି ଯଦି POK, Pakistan ଅକୁପାଇ କାଶ୍ମୀର ସେମିତି ଆମର ମଧ୍ୟ ଅଞ୍ଚଳରେ ରହିଛି AOK, Andhra ଅକୁପାଇ କୋଟିଆ। ଏ କୋଟିଆ କେମିତି ଆମେ ହାତେଇବା ଏବଂ କୋଟିଆ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ଗୋଟିଏ ସରକାର ଅଛି, ଆନ୍ଧ୍ରପ୍ରଦେଶ ମଧ୍ୟ ସମର୍ଥନ କରୁଛି। ଏହି ସମୟରେ ଯଦି କୋଟିଆ ଯଦି ଆମ ରାଜ୍ୟକୁ ନ ଆସିପାରେ, ଆମ ହାତକୁ ନ ଆସିବ, ଆଉ କେବେ ବି ଆସିପାରିବ ନାହିଁ। ଯଦି ନ ଆସେ, ତାହେଲେ ଆମେ ଅଲଗା ରାଜ୍ୟ ହେବାକୁ ବାଧ୍ୟ।
ତ ଦେଖୁଥିଲେ, ଇଏ ଥିଲେ ଜୟରାମ ପାଙ୍ଗି, ଏକଜୁଟ ହେବାକୁ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଜିନ୍ନ ହିକକା ସାର୍। ପ୍ରଥମେ ଆପଣଙ୍କୁ ବଡ଼ ଖବରରେ ସ୍ୱାଗତ। ଆମେ ଦେଖିଲୁ ଆଜି ଷ୍ଟେଜ ଉପରେ ଆପଣ ଚଢ଼ିକି ଗୋଟେ ସ୍ପିଚ୍ ଦେଉଥିଲେ, କିଛି ନିଆରା ଥିଲା, ସବୁଙ୍କର ଏକଜୁଟ କରିଥିଲେ, ସବୁ ତାଳି ବି ମାରୁଥିଲେ, କିନ୍ତୁ ଆମେ ବୁଝିପାରୁନଥିଲେ କ'ଣ ସବୁ ସମ୍ବର୍ଦ୍ଧିତ କରୁଥିଲେ ଆଜ୍ଞା।
ମାଟି କହେ ଜାତି କଥା, ଜାତି କହେ ସଂଘର୍ଷ କଥା। ଏ ହେଉଛି ଆମର କନ୍ଧ କୋଇ ସମାଜର ସଂଘର୍ଷ। ଏ ମାଟି ପାଇଁ ବହୁତ ଲଢ଼େଇ କରିଛି। ଗୁମୁସର ଲଢ଼େଇ କଥା କୁହନ୍ତୁ, ପାଇକ ବିଦ୍ରୋହ କଥା କୁହନ୍ତୁ, ବ୍ରିଟିଶ ମାନଙ୍କୁ ଠେଙ୍ଗାରେ କନ୍ଧ ସମ୍ମିଳନ କରି ଦେଶ ଏ ରାଜ୍ୟରୁ ହଟେଇବା କଥା ହେଉଛି। ଏ ରାଜ୍ୟକୁ ସ୍ୱାଧୀନ ଆଣିବା ପାଇଁ, ଏ ଦେଶକୁ ସ୍ୱାଧୀନ ଆଣିବା ପାଇଁ ଆମର କନ୍ଧ କୋଇମାନଙ୍କର ଯେତିକି ଭୂମିକା ରହିଛି, ଏ ରାଜ୍ୟର ବୋଧେ ଅନ୍ୟ କମ୍ୟୁନିଟିର କାହାର ନାହିଁ। ତେଣୁ ଏମାନେ ଅନ୍ୟକୁ ଭଲ ପାଇ ଜାଣନ୍ତି, ଯେ ଭଲ ପାଏ ତାକୁ ସମ୍ମାନ ଦେଇ ଜାଣନ୍ତି। ତେଣୁ ଯେଉଁ ସରକାର ହେଉନା କାହିଁକି, ଆଜି ଯେଉଁ ସରକାର ଯେଉଁପରି ଭାବରେ ପେସା ଆଇନ କଥା କୁହନ୍ତୁ, ଜଙ୍ଗଲ ଆଇନକୁ ରଦ୍ଦ କରିବା ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଜଙ୍ଗଲ ଆଇନକୁ ରଦ୍ଦ କରିବାକୁ ବସିଛନ୍ତି, ଆମେ କଦାପି ଦେବୁ ନାହିଁ। ଆଦିବାସୀ ଏକତା ସବୁବେଳେ ମହାନ ଶକ୍ତି ଭାବରେ ଠିଆ ହେଇଛି। ଏମାନେ ଯେତେବେଳେ ଶାନ୍ତ ଶିଷ୍ଟ ସହିତ ଅଛନ୍ତି, ଯେତେବେଳେ ଏ ରକ୍ତ ତାତେ, ଏ ମାଟି ପାଇଁ ସଂଘର୍ଷ କରି ଶିଖିଛନ୍ତି। ନିଜର ଅଧିକାର ଲଢ଼େଇ ଜାରି ରହିବ। ଆଜି ଦିନର ଆହ୍ୱାନ, ଆଜି ନବରଙ୍ଗପୁର, ରାୟଗଡ଼, ଉମରକୋଟରେ ସବୁ ଆଦିବାସୀ କୁଇମାନେ ଏକଜୁଟ ହେଇ କନ୍ଧ ସମାଜ ମାଳି କଲେଣି, ତାଙ୍କର ଅଧିକାର ପାଇଁ ଲଢ଼େଇ କଲେଣି। ଆଗାମୀ ଦିନରେ ଯେକୌଣସି ସରକାର ଆସୁନା କାହିଁକି, ଏମାନଙ୍କୁ ଛଳନା କରନ୍ତୁ ନାହିଁ। ଏମାନେ ଶାସନ କରିଛନ୍ତି ଅତୀତରେ, ଯେତେ ସବୁ ଶାସନ ହେଉଛି, ଏମାନେ ରାଜା ଥିଲେ, ଏମାନେ ଶାସକ ଥିଲେ। ଏମାନଙ୍କୁ ଶାସନ ବ୍ୟବସ୍ଥା ଶିଖାଇବାର ଆବଶ୍ୟକ ନାହିଁ। ଆମେ ଶାସନ କରି ଜାଣିଛୁ, ଶାସନ କରି ଦେଖେଇବୁ। ଆମର ଅଧିକାର ଲଢ଼େଇକୁ କିଏ ଛଡ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ।
ତ ଇଏ ଶୁଣୁଥିଲେ, ଶାସନ କରି ଜାଣିଛନ୍ତି, ଶାସନ କରିବାକୁ ପଛେଇବେନି, ଯାହା କହିଥିଲେ। ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ସୁବଲନ ସାନ୍ତା ଅଛନ୍ତି। ଆଜ୍ଞା, ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, କୁଇ ସମାଜକୁ ଏକତ୍ରିତ କରିଛନ୍ତି, ବହୁ ମାତ୍ରାରେ ବି କୁଇ ସମାଜର ଲୋକମାନେ ଆସିଛନ୍ତି, କ'ଣ କହିବେ ଆଜି?
ମୁଁ ତ ବଡ଼ ଖବରକୁ ପ୍ରଥମେ ଧନ୍ୟବାଦ ଦେବି। ଯେହେତୁ ଆମେ ଏ ରାୟଗଡ଼ ବ୍ଲକରେ ଆଜିକୁ 3 ବର୍ଷ ହେଲା ଆମେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ବା ଆୟୋଜନ ରଖୁଛୁ। ତେଣୁ ଏହି ଆମର ପ୍ରୋଗ୍ରାମରେ ଆମର ଯିଏକି ମୁଖ୍ୟ ଅତିଥି 10 ଗୋଟି ବ୍ଲକର ସଭାପତି, ସେକ୍ରେଟାରୀ ଏବଂ ଆମର ରାୟଗଡ଼ ବ୍ଲକର ସମସ୍ତ କୋଣ ବିକୋଣର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଉଛୁ। ଯେହେତୁ ଆମେ ଏଇ ଯେଉଁ ନୂଆଖାଇ ପ୍ରୋଗ୍ରାମ ଭେଟଘାଟରେ ଆମର ଯେଉଁ ଆଦିବାସୀ ଯେଉଁ କାଷ୍ଟୁମ, ତାଙ୍କର ଟାଡୁ, ଆମର ଲେକ୍ଚର କେମିତି ବଜାଇ ରହିବ। ଏବେ ଯେ କହିଲେ ଆମର ଜିହ୍ନ କାକା ଆଜ୍ଞା ଆସିଥିଲେ, ଆମେ ଯେତେ ଥର ଆମେ ଏଇ ନୂଆଖାଇ ଭେଟଘାଟ କଲେ ବି କୌଣସି ଫରକ ପଡ଼ିବାର ନାହିଁ। ଯେହେତୁ ଆମେ ଶିକ୍ଷିତ ହେବା କେମିତି, ଆମେ ପାଠ ପଢ଼ିବା କେମିତି, ଆଗକୁ ଯିବା କେମିତି, ସେ ସବୁ ବିଷୟରେ ଆମେ ଗୋଟେ ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ଏକଜୁଟ କରି ନୂଆଖାଇ ଭେଟଘାଟରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ।
ତ ଇଏ ଦେଖୁଥିଲେ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଯୋଉ ବାର୍ତ୍ତା ଦେଇଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର କୁଇ ସମାଜର ଏକତ୍ରିତ ହେଇଥିଲେ ଏବଂ ତାଙ୍କର ଯୋଉ ଆଦିବାସୀର ଯୋଉ ପରମ୍ପରା ବଞ୍ଚିବାର ଅଛି, ସେଇ ନାଚ ଗୀତ ବି ହଉଛି, କ'ଣ କହିବେ?
ଧନ୍ୟବାଦ। ପ୍ରଥମେ ତ ମୁଁ ବଡ଼ ଖବରକୁ ଧନ୍ୟବାଦ ଦେଉଛି। ତ ମୋର କହିବା କଥା ହେଲା, ଆମେ ଯେଉଁ କୋଇ ସମାଜରେ ଯେଉଁ ଅଛୁ, ତ ଆମର ବ୍ଲକ ସାରା ଆମେ ଯେତିକି କୁଇ କନ୍ଧ ସମାଜ ଅଛୁ, ଏ ଯେଉଁ ନୂଆଖାଇ ସରିଲା ପରେ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ଭାଇଚାରା କେମିତି ବଜାଇ ରଖିବା, ଆମର ମାନେ ଚିହ୍ନା ପରିଚୟ ସମସ୍ତଙ୍କ ସାଙ୍ଗରେ କେମିତି ରହିବ, ସମସ୍ତଙ୍କୁ ନେଇକିରି କେମିତି ଏକଜୁଟ ହେବା, ସେଇ ଦୃଷ୍ଟି ନେଇକିରି ଆଜି ଆମର ନୂଆଖାଇ ଭେଟଘାଟ କରାଯାଇଥିଲା।
ତ ଇଏ ଦେଖୁଥିଲେ, ସମସ୍ତଙ୍କୁ ଏକଜୁଟ କି ନେଇ କରିକି ନୂଆଖାଇ ଭେଟଘାଟ କରିଛନ୍ତି। ଏ ଯୋଉ ଆଜି କୁଡୁମୋଦରା ଆଡ଼େ ଯୋଉ ନୂଆଖାଇ ଭେଟଘାଟ ହଉଛି, ସେଠି ମହିଳାମାନେ ବି ପ୍ରବଳ ସଂଖ୍ୟାରେ ଭିଡ଼ ଲାଗିଛି। ଜଣେ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କଣ କହିବେ, ଆଜି ନୂଆଖାଇ ଭେଟଘାଟରେ ଆସିଛନ୍ତି?
ଆମର ନୂଆଖାଇ ଭେଟଘାଟ ଆଜ୍ଞା ଅନେକ ଅନେକ ଶୁଭେଚ୍ଛା, ବଡ଼ ଅଭିନନ୍ଦନ ଆଜ୍ଞା।
କେମିତି ପିଲାମାନେ ପାଠ ପଢିବେ, କେମିତି ଆଗକୁ ବଢିବେ, କେମିତି ଭଲ ମଣିଷ ହେବେ, ସେତିକି ଆମର ଅନୁରୋଧ ରଖୁଛୁ ଆଜ୍ଞା। ଆଗାମୀ ବର୍ଷ ବି ସେମିତି ଏକା ଆମର ନୂଆଖାଇ ଏମିତି ପାଳିବ ଆଜ୍ଞା, ଆଗାମୀ ବର୍ଷକୁ ସବୁ ବର୍ଷ।
ତ ଇଏ ଶୁଣୁଥିଲେ, ଜଣେ ମହିଳା ଥିଲେ, ସେ ଅତ୍ୟନ୍ତ ଖୁସି ଅଛନ୍ତି। ତାଙ୍କର ନୂଆଖାଇ ଭେଟଘାଟ ଚାଲିଛି ବର୍ତ୍ତମାନ। ନୂଆଖାଇ କାର୍ଯ୍ୟକ୍ରମରେ ନାଚ ଗୀତ ଦେଖୁଥିବେ ଆପଣମାନେ, କିନ୍ତୁ ଏଇଠି ନାଚ ଗୀତରେ ଛୋଟ ଛୋଟ କୁନି ଝିଅ ବି ଦେଖୁଥିବେ, ଅତି ସୁନ୍ଦର ଭାବେ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଝିଅ, କୋଉଠୁ ଆସିଥିଲ ତମେ?
ନିନାସ ପାଣି।
ଆଉ କେମିତି ଲାଗୁଛି ଏଠି ନାଚ?
ଭଲ ଲାଗୁଛି।
ଆଉ କୋଉଠି ଆସିଥିଲ ଆଜି ଯେ?
କୁଡୁମଦରା।
କଣ ପାଇଁ ଆସିଥିଲ?
ଡାନ୍ସ କରିବା ପାଇଁ।
ଆଉ ଏଇଠି କଣ ଚାଲିଛି ଆଜି?
ଡାନ୍ସ କରିବା ପାଇଁ, ନୂଆଖାଇ ଯିବା ଭେଟଘାଟ।
ହେଲେ ନୂଆ ଖାଇଲ ତମେ ଆଜି?
ହୁଁ।
ଜୁହାର ହେଲା ସମସ୍ତଙ୍କୁ?
ହୁଁ।
ହଁ।
ହଁ।
ହେଲେ କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଭଲ ଲାଗୁଛି। ହେଲେ ନାଚିଲ ଷ୍ଟେଜ ଉପରେ, କଣ ପୁରସ୍କାର ମିଳିଲା?
ପଇସା।
କଣ ମିଳିଲା?
ପଇସା।
ପଇସା ମିଳିଲା। କଣ କରିବ ସେ ପଇସା?
ବାଣ୍ଟିବୁ, ଆଉ ନାଚିବା ପାଇଁ ବାଣ୍ଟିବୁ, ଆଉ ସେଟା କିଣିକି ଆଉ ପିନ୍ଧିକି ଏଠି ଡାନ୍ସ କରିବୁ ଆଉ ଥରେ।
ବାସ୍, ଦେଖୁଥିଲେ ନା, ଏ କୁନି ଝିଅମାନେ ତାଙ୍କର ଆନନ୍ଦ କହିଲେ ନ ସରେ। ତାଙ୍କୁ କିଛି ପଇସା ପୁରସ୍କୃତ ମିଳିଥିଲା, ସେଥିରେ ଦେଖନ୍ତୁ ପୁଣି ଆହୁରି କିଛି କିଣିବେ, ପୁଣି ନାଚ ଗୀତ ପ୍ରଦର୍ଶନ କରିବେ ବୋଲି ଯାହା ଆମ ଆଗରେ ପ୍ରତିଜ୍ଞା ରଖିଛନ୍ତି। ତ ଆଜି ଦେଖୁଥିଲେ କୁଡୁମଧରାଠାରେ କିଭଳି ନୂଆଖାଇ ଭେଟଘାଟ ଚାଲିଥିଲା ଏବଂ ମୁଖ୍ୟ ଅତିଥି ଥିଲେ ଆମର ଜିନ୍ନା ହିକେକା ଏବଂ ଜୟରାମ ପାଙ୍ଗି ମହାଶୟ। ଦେଖୁଥିବେ, ସବୁକୁ ଏକଜୁଟ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଦେଖୁଥିବେ ନାଚ ଗୀତରେ ବି ଦୋହଲି ଥିଲା। ନିଶ୍ଚିତ ଭାବରେ ଆପଣମାନେ ବି ଏଇ ନୂଆଖାଇ ପ୍ରୋଗ୍ରାମକୁ ଆନନ୍ଦ ଉଲ୍ଲାସର ସହ ଅନୁଭବ କରିବେ ବୋଲି ଆମେ ଆଶା କରୁଛୁ। ରାଇଘର କୁଡୁମଧରାରୁ ସାଇକୃଷ୍ଣଙ୍କ ରିପୋର୍ଟ, ବଡ଼ ଖବର।